ତୋ ପାଇଁ ନଡ଼ିଆ ଭଙ୍ଗା ହବ। ଆମ ସବୁ ଛୁଆଙ୍କ ପାଇଁ ଗୋଟେ ଗୋଟେ ନଡ଼ିଆ ଭଙ୍ଗା ହୁଏ। ଆମେ ନେଇକି ଯାଇଥାଉ ସ୍କୁଲ। ଦେଖିବା ଡାଡୁ କେମିତି ନଡ଼ିଆ ଭାଙ୍ଗିବ। ସେଇଠି ଡାଡୁ ପାଖକୁ ଆ। ହଁ। ଗଣେଶ ପୂଜାରେ ବାଣ ଫୁଟିବ ନା?
तुझसे मैंने छोड़ा है सारा जहां।
ପୁରା ମାର୍କେଟ।
ଫ୍ଲାସ୍ ଅନ୍ କେମିତି ହେଇଯାଉଛି ତୋର ଚେଷ୍ଟଟା ପୁରା ଲାଇଟ୍ ହେଇଯାଉଛି, ରେଡ୍ କଲର ମସ୍ତ ଦେଖାଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, କାଲି ହେଉଛି ଆମର ଗଣେଶ ପୂଜା। ତା ପାଇଁକା ଆମେ ସବୁ କିଣାକିଣି କରିବା ପାଇଁକା ଆସିଥିଲୁ ଆଉ ମାର୍କେଟ ଏତେ ଭିଡ଼ ହେଇଥିଲା ଯେ ବେଶୀ ଭିଡ଼ିଓ କରିପାରିଲିନି। ଆଉ ପ୍ରାୟ ସବୁ କିଣାକିଣି ହେଇଗଲା। କାଲି ସକାଳେ ଫ୍ରେଶ୍ କ୍ଷୀର, ଦହି, ଫୁଲ, ଦୁବ ଏସବୁ ଆସିବ। ତ ସକାଳେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆମେମାନେ ନୂଆ ଘରେ ଫାଷ୍ଟ ଗଣେଶ ପୂଜା କେମିତି କଲୁ। Happy Ganesh Puja to all. କାଲି ରାତିରେ ଆମେମାନେ ଗଣେଶ ପୂଜା ପାଇଁକା ସବୁ ଜିନିଷ ନେଇକି ଆସିଲୁ, ମା ଗୌରୀଙ୍କୁ ନେଇକି ଆସିଲୁ। ସବୁ ଜିନିଷ ଆଣିକି ସବୁ ପ୍ରିପାରେସନ୍ କରିକି ରଖିଲୁ। ଆଉ ରାତି ସାରା ମୋତେ ନିଦ ହେଲାନି। ମୁଁ ମାନେ ଭାବୁଥାଏ କ'ଣ ଥାଳି ବନେଇବି, କ'ଣ ଭୋଗ ବନେଇବି, କାହାକୁ କାହାକୁ ଡାକିବି କ'ଣ। ଆମ ସୋସାଇଟିରେ ବି ଗଣେଶ ପୂଜା ହେବ। ଆଉ କ'ଣ କହିଲେ, ଏଇଠି ସୋସାଇଟିରେ ସମସ୍ତେ ସମସ୍ତଙ୍କ ଘରକୁ ଡାକନ୍ତି, ହଳଦ କୁଙ୍କୁମ ଦିଅନ୍ତି ଆଉ ବଢ଼ିଆ ସେଲିବ୍ରେସନ୍ ହୁଏ। ବରମହାଲକ୍ଷ୍ମୀରେ ବି ମୋତେ ସମସ୍ତଙ୍କ ଘରକୁ ଡାକିଥିଲେ। ମୁଁ ଆଉ ଭିଡ଼ିଓ କରିନଥିଲି, ଟିକେ ଅନକମ୍ଫର୍ଟେବଲ୍ ଲାଗିଲା। ତ ମୁଁ ଭାବିଥିଲି ଗଣେଶ ପୂଜାରେ ଆଜି ସମସ୍ତଙ୍କୁ ଡାକିବି, କିନ୍ତୁ ସକାଳୁ ସକାଳୁ ସବୁ ଗଡ଼ବଡ଼ ହେଇଗଲା। ଛାଡ଼ନ୍ତୁ, ଅଭିଷେକ ଆଉ ଓମ୍ ପୂଜା କରିବେ। ତ ଆମର ସୋସାଇଟିରେ ପୂଜା ଯେଉଁ ହେଉଛି, ସେଇଠି ପୁଷ୍ପାଞ୍ଜଳି ଦେଇଦେବେ, ତାପରେ ଘରେ ପୂଜା ହେବ। ଆଉ କ'ଣ ଗୋଟେ ସାଦା ବନେଇବା ଆଉ ଚାଲନ୍ତୁ।
ମୁଣ୍ଡିଆ ମାରିଦେ କେମିତି ତଳେ।
ಬಸ್ಕಿ ಬಿಡಿ, ಬಸ್ಕಿ.
ತೆಗೀರಿ, ತೆಗೀರಿ ಒಂದ್ಸಲ.
ಹಾ, ಒಂದು ನಿಮಿಷ. ಹಾ, ಕೂತ್ಕೋ. ಹಾ, ಇಲ್ಲ ಇಲ್ಲ, ಕುಂತ್ಕೊಂಡು ಎದ್ದೇಳ್ಬೇಕು. ಹಿಂಗ್ ನೋಡಿ, ಇಲ್ಲ ಹಿಂಗೆ. ಹಾ, ಎದ್ದೇಳು. ಒಂದು, ಎರಡು,
ಪಾಂಚ್ ಪಾಂಚ್ ಹಾ.
ಮೂರು, ನಾಲ್ಕು, ಐದು.
ಹಾ. ಏಯ್, ನೀಚೆ ಬೇಕ್ರೆ.
ಫುಲ್ ಕಳ ಕೂತ್ಕೋ. ನೋಡಲ್ಲಿ, ಜುಬ್ಲ ಮಾಡೋಡು, ಜುಬ್ಲ ಮಾಡೋಡು, ಜುಬ್ಲ ಮಾಡೋಡು. ಹಾ, ಹಂಗೆ ನೋಡಲ್ಲಿ.
ಅವ್ರಿಗೆ ಪನಿಷ್ಮೆಂಟ್ ತರ. ಗುಡ್.
ସୋସାଇଟିରେ ପୁଷ୍ପାଞ୍ଜଳି ଦେଇକି ଆସିଗଲେ। ବଢ଼ିଆ ସେରେ ପୂଜା ହେଇଥିଲା, ହୋମ ହେଇଥିଲା। ଆମର ବିଲ୍ଡିଂରେ ହିଁ ଜଣେ ପୁରୋହିତ ଅଙ୍କଲ ରୁହନ୍ତି, ମାନେ ସେ ସମସ୍ତଙ୍କର ଘର ପୂଜା କରନ୍ତି, ସୋସାଇଟିରେ ଯାହା ପୂଜା ହୁଏ ସବୁ କରନ୍ତି। ତ ଏଇଠି ଘରେ ସବୁ ଅଭିଷେକ ଆଉ ଓମ୍ ସବୁ ପୂଜା କରୁଛନ୍ତି। ମୋର ବହୁତ ଇଚ୍ଛା ଥିଲା କି ଗଣେଶଙ୍କ ସାଙ୍ଗରେ ମା ପାର୍ବତୀଙ୍କୁ ବସେଇବା ପାଇଁକା। ଏଠି ସାଉଥରେ ଗୌରୀ ଗଣେଶ ହବା ବହୁତ ଜୋରରେ ମନାନ୍ତି। ଯେତେବେଳେ ମୁଁ ଦ୍ୱାର ଗଣେଶଙ୍କ ସ୍ଥାପନା କରିଥିଲି ବରଦା ଚତୁର୍ଥୀ ଦିନ, ସେଇଦିନ ମୋ ନନା କହିଥିଲେ କି ଯୋଉ ଏଣ୍ଟ୍ରାନ୍ସରେ ଗଣେଶ ରଖୁଛୁ, ତାଙ୍କ ସାଙ୍ଗେ ତାଙ୍କ ମାଆଙ୍କୁ ବି ରଖ, ତ ବହୁତ ଶୁଭ। ମା ପୁଅଙ୍କ ସାଙ୍ଗରେ ରଖିଲେ। ତ ସେତେବେଳେ ମୁଁ ଖୋଜି ଖୋଜି ପାଇନଥିଲି। ଆଉ ସବୁ ପୂଜା ଦୋକାନ ବାଲା କହିଥିଲେ କି ଯେତେବେଳେ ଗୌରୀ ଗଣେଶ ହବା ପଡ଼ିବ ତ ସେତେବେଳେ ମିଳିବ। ତ ଆମେ କାଲି ଖୋଜି ଖୋଜି ବହୁତ ସୁନ୍ଦର ଗୋଟେ ପାର୍ବତୀଙ୍କର ମୂର୍ତ୍ତି ଆଣିଛୁ ଆଉ ଆମେ ଏଇଠି ଗଣେଶଙ୍କ ସାଙ୍ଗେ ତାଙ୍କୁ ରଖିବୁ। ତ ଏଇଠି ସବୁ ସଜାସଜି ହେଇଯାଇଛି। ଦେଖନ୍ତୁ, ଫଳ ଆଉ ଓମର ବୁକ୍ସ, ପେନସିଲ ଆଉ ମିଠା ସବୁ ରଖିଦେଇଛୁ। ଆଉ ଅଭିଷେକ ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି, ଯେତିକି ପାରିଲେ ଆଉ ସଜେଇଲେ। ଆଉ ତ ଓମ୍ ବି ପୁରା ବହୁତ ହେଲ୍ପ କରିଛି, ସିଏ ବି ଟିକେ ସ୍ପିରିଚୁଆଲ। ଆଉ ଏମିତି ସବୁ ଟିକେ ଟିକେ ଡେକୋରେସନ କରିଦେଇଛନ୍ତି। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଏବେ ଆମର ଘରେ ବାହାରେ ସବୁ ପୂଜା ହବ, ତ ଆପଣମାନେ ଏନ୍ଜୟ କରନ୍ତୁ।
ହବନି ଠିକ ସେ।
ହଁ।
Happy birthday, dear
ଗଣେଶଙ୍କ।
Happy birthday, dear Ganesha.
Laddu Gopal, Laddu Laddu, ତୋର ଫେଭରେଟ କାଜୁ ବର୍ଫି ଖାଇବୁ? ଖା।
No.
ତୁ ଖାଇପାରିବୁ, ଛୋଟ ଛୁଆ ଖାଇପାରିବେ।
ଅଲରେଡି ଏଇଟା ଖାଇସାରିଲେଣି।
ଧୂପ।
ଧୂପ ବି ଲଗେଇଦେବି?
ହଁ, ତୁ ଏକାଥରେ ବୁଲେଇ ଦବ ସବୁ।
ଏଇଟା ଅଲରେଡି ମାନେ ଖାଇଲେ।
ଗୁଡ୍। ବୁନ୍ଦି ତୋ ଫେଭରେଟ। ହେଲା, ରଖିଦେ। ଗଣେଶ ଆଗ ଖାଇଦଉଛନ୍ତି ଭୋଗ, ଆଗ ଛୋଟ ଗଣେଶ ଖାଇଦଉଛନ୍ତି। ମେଣ୍ଢରକୁ, ହଁ, ଜଗନ୍ନାଥଙ୍କୁ। ପାଣି ବୁଲେଇ ଦିଅ ଭୋଗ। ଓମ୍, ନଡ଼ିଆ ଭଙ୍ଗା ହବ, ଆସେ। ତୋ ପାଇଁ ନଡ଼ିଆ ଭଙ୍ଗା ହବ। ଆମ ସବୁ ଛୁଆଙ୍କ ପାଇଁ ଗୋଟେ ଗୋଟେ ନଡ଼ିଆ ଭଙ୍ଗା ହୁଏ, ଆମେ ନେଇକି ଯାଇଥାଉ ସ୍କୁଲ।
My turn.
ତୁ ଭାଙ୍ଗିବୁ?
No. ତାହେଲେ ଅଲରେଡି ଭାଙ୍ଗିଦେଲା।
ସେ ନଡ଼ିଆ ଦି ଫାଳ କରିକି ସେଇ ଭୋଗ ଉପରେ ରଖିଦବ, ଖଇ ଉଖୁଡ଼ା ଭୋଗ ଉପରେ।
ମୁଁ କରିବିନି, ମୁଁ କରିବିନି।
ଓକେ।
ମୁଁ କରିବିନି।
Yeah, you can drink this.
Guys, ପୂଜା ବହୁତ ବଢ଼ିଆ ସେ ହେଇଗଲା। ଆଉ ଅଭିଷେକ ମୋତେ ଖାଲି ଚିଡ଼ଉଛନ୍ତି, ବିଚାରୀ ମୈସୁରରୁ ଏତେ ସୁନ୍ଦର ଶାଢ଼ୀ କିଣିକି ଆଣିଥିଲୁ, ଆଜି ତ ପୁରା ଶାଢ଼ୀ ପିନ୍ଧିକି ରିଲ୍ସ କରିଥାନ୍ତୁ, କେତେ ଫଟୋ ଉଠେଇଥାନ୍ତୁ, ଫୋନ୍ ପୁରା ଫୁଲ୍ କରିଦେଇଥାନ୍ତୁ। ତ ଛାଡ଼, ଆଉ ଯେମିତି କୁହନ୍ତିନି ଏତେ ସପନକୁ ରାତି ନାହିଁ, ସେମିତି ହେଲା ମୋ ସାଙ୍ଗରେ, ଏମିତି ହେଇଗଲା, ଏତେ ମନ ଦୁଃଖ। ଆଉ ଆଗକୁ ଆସୁଛି ଯୋଉ ସୁଦଶା ବ୍ରତ ନା, ଗୁରୁବାର ଦିନ, ସେଇ ଦିନ ବି ମୋର 7 ଡେ ହେଇଥିବ, ମୁଁ ପୂଜା କରିବିନି। ଯୋଉ ଏଇ ବର୍ଷ ଆମର ଯୋଉ ପଡିଥିଲା ସୁଦଶା ବ୍ରତ ନା, ଲାଷ୍ଟ ଯୋଉ ପଡିଥିଲା, ସେତେବେଳେ ବି ମୋର କରିପାରିନଥିଲି, ମୋ 6 ଡେ ଥିଲା। ମୁଁ ଭାବିଥିଲି କି ନୂଆ ଘରେ ସୁଦଶା ବ୍ରତ ପୁରା ଧମାଲ କରିକି କରିବି, ପୁରା ଚିତା ଫିତା ପକେଇବି, ସମସ୍ତଙ୍କୁ ଡାକିବି, ମାନେ ହେଇପାରିଲାନି। ଏଇଥରକ ଦେଖନ୍ତୁ ଏମିତି ହେଇଗଲା। ଆଉ ମୁଁ 7 ଡେଜ୍ ନ ହବା ପର୍ଯ୍ୟନ୍ତ ମୁଁ ମାନେ ଠାକୁର ପୂଜା କରେନି କି କିଛି କରେନି। ସେ ଖାଲି ମତେ ଚିଡଉଛନ୍ତି ବିଚାରୀ, ଭାରି ଦୁଃଖ ଲାଗୁଛି। ତ ମୁଁ ତାଙ୍କ ମାନଙ୍କର ସବୁ ବଢିଆ ବଢିଆ ସବୁ ଫଟୋ ଉଠେଇଲି, ରିଲ୍ସ କଲି। ବହୁତ ଜଣ ଆସିଥିଲେ ଆମ ଘରକୁ, ଛୋଟ ଛୋଟ ଛୁଆମାନେ, ତାଙ୍କୁ ସବୁ ପ୍ରସାଦ ଦେଲି ଆଉ ସବୁ ଖାଇ ଖୁଇକି ଗଲେ। ଆଉ ଆମେମାନେ ଏବେ ବାହାରିଛୁ ମୁଭି ଦେଖିବା ପାଇଁକା। ଅଭିଷେକ କେବେଠୁ କହୁଥିଲେ କି ଆଉ ମୁଭି ଯାଇନେ, ମୁଭି ଯାଇନେ। ମୁଭି ତ ସବୁ ବନ୍ଦ ଥିଲା, ସବୁ ଥିଏଟର ସବୁ। ତ ଗୋପାଲନରେ, ଆମ ଘର ପାଖରେ ଯୋଉ ଆର୍କେଡ ମଲ୍ ଅଛି, ଗୋପାଲନରେ ପଡିଛି ବେଲ ବଟମ। ଆଉ ଅକ୍ଷୟ କୁମାର ଆମେ ବହୁତ ବଡ ଫ୍ୟାନ୍, ଆଉ ଯିବା ଟିକେ। ଆଉ ତ ବୋଧେ 1.5 ବର୍ଷ 2 ବର୍ଷ ହେଇଯିବ ଆମେ ମୁଭି ଯାଇନୁ। ଲାଷ୍ଟ କେବେ ବି ଯାଇଥିଲୁ ମୋ ମନ ନାହିଁ। ଅଭିଷେକ କହୁଛନ୍ତି ବୋଧେ ଡ୍ରିମ୍ ଗାର୍ଲ ଯାଇଥିଲୁ ନା କଣ। ସେଇଟା ହିଁ ମୁଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଜଣେ ଆଉ ମନ ବି ନାହିଁ, ସବୁ ତ ଆମେ ଏଇ ଟିଭିରେ ଦେଖି ଦଉଛୁ। ଆଉ ତ ଲଞ୍ଚରେ ମୁଁ ସିମ୍ପଲ ଲଞ୍ଚ ବନେଇଥିଲି, ଅରୁଆ ଭାତ, ଡାଲମା। ଏଇ ଯୋଉ କଣ କହିଲେ, ମିଠାରେ କିଛି ବନେଇନି। ଏଇ ଯୋଉ ମିଠାରେ ସେଉ, ବୁନ୍ଦି ଆଉ ଫଳ ଆଉ ମିଠା, ଏତେ ଗୁଡାଏ ମିଠା ଆସିଥିଲା। ଆଉ କଣ କହିଲେ, ତାକୁ ଆଉ କିଛି ମିଠା ବନେଇନି, ଖାଲି ସିମ୍ପଲ ଅରୁଆ ଭାତ ଡାଲମା କରିଦେଇଛି। ତାକୁ ଆମେ ଖାଇସାରିଲୁଣୁ। ଆମେ ଏବେ ମୁଭି ବାହାରିବୁ। ତ ଆମର 3ଟା ଶୋ ଅଛି।
ଦେଖି ଦାଖିକି ସନ୍ଧ୍ୟାବେଳକୁ ଆସିବୁ ଆଉ ଜଲ୍ଦି ଆସିଯିବୁ, କାହିଁକି ନା ପୁଣି ଟିକେ ଠାକୁରଙ୍କ ପାଖରେ ସନ୍ଧ୍ୟା ଦିଆହବ ଏଇସବୁ। ଆଉ ତ ଗୋଟେ ବହୁତ ସୁନ୍ଦର ଶାଢ଼ୀ ଆଣିଛି, ମୁଁ ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଶାଢ଼ୀଟା ମାନେ ବହୁତ ସୁନ୍ଦର ଶାଢ଼ୀ। ଓମ୍ର ବି ଚାରିଟା ପାଞ୍ଚଟା ନୂଆ ଆମେ ଡ୍ରେସ୍ କିଣିଥିଲୁ ଯୋଉ ମୈସୂର ଗଲା ବେଳକୁ। ସିଏ ନା ବେଶୀ କୁର୍ତ୍ତା ପିନ୍ଧେନି ଆଉ ଜଲ୍ଦି ତାର ଟିକେ ଟାଇଟ୍ ହେଇଯାଏ, ସେଥିପାଇଁ ତାର ମାନେ ହାଲକା ହାଲକା ବାଲା କିଛି ଟି ସାର୍ଟ ଆଉ ଜିନ୍ସ ଏମିତି ସବୁ ନେଇଯାଇଛୁ। ଛୁଆମାନେ ସବୁ ଗଣେଶ ପୂଜା, ସରସ୍ୱତୀ ପୂଜା ନୂଆ ପିନ୍ଧନ୍ତି ନା। ଆମର ଘରେ ଛୁଆବେଳ କଥା କହୁଛି କି ଯେତେବେଳେ ବି ଗଣେଶ ପୂଜା, ସରସ୍ୱତୀ ପୂଜା, ଆମର ଦଶହରା ତ ଆମର ମାନେ ଦୁର୍ଗା ପୂଜା କଟକରେ ବହୁତ ଫେମସ୍, ତ ଦୀପାବଳି ଏଇ ସବୁରେ ତ, ରଜ ଏଇସବୁରେ ତ କମ୍ପଲସରି ଡ୍ରେସ୍ ହବ ମାନେ ହବ। ଆଉ ମୋ ମନ ଅଛି, ବାପା ନା ଦୋକାନ ବନ୍ଦ କରିବା ପର୍ଯ୍ୟନ୍ତ ଆମେ ମାନେ ୱେଟ୍ କରିଥିବୁ। ଆଉ ଯୋଉଦିନ ଗଣେଶ ପୂଜା, ସରସ୍ୱତୀ ପୂଜା ଥିବ ନା, ତା ପୂର୍ବ ଦିନ ଆମେ ମାନେ ଅନେଇଥିବୁ, ବାପା କେତେବେଳେ ଦୋକାନ ଜଲ୍ଦି ବନ୍ଦ କରିବ, ଆମେ ମାନେ ଯିବୁ ଡ୍ରେସ୍ କିଣିବାକୁ। ସେ ସବୁ ମାନେ ଅଭୁଲା ସ୍ମୃତି। ଏବେ ବିଶ୍ୱାସ କରିପାରିବେନି, ମୋର ମାନେ ଚାରିଟା ପାଞ୍ଚଟା ନୂଆ ଶାଢ଼ୀ, ଡ୍ରେସ୍ ପିସ୍ ଆଉ କେତେ ନୂଆ ଥୁଆ ହେଇଛି, କିନ୍ତୁ ତାର ମଜା ନାହିଁ ଯେତେବେଳେ ମାନେ ବାପା କିଣେଇ ଦେବେ ଯୋଉ ଡ୍ରେସ୍, ନୂଆ ଡ୍ରେସ୍, ତାର ଗୋଟେ ଅଲଗା ମଜା। ମାନେ ସେଟା କହିହବନି। ମାନେ ଅନେଇଥିବୁ, ଏଇଟା ଦରକାର, ସେଇଟା ଦରକାର, ଏମିତିଆ କିଣିବା, ସେମିତିଆ କିଣିବା। ସବୁ ଲେଟେଷ୍ଟ ଡିଜାଇନ ଆମେ ସବୁ କିଣୁ। ଜୟରାମ ଲେଙ୍କା ବାପା ସେତେବେଳେ ନେଇକି ଯାଆନ୍ତି। ଆମର ପ୍ରାୟ ସବୁ ଡ୍ରେସ୍ ଜୟରାମ ଲେଙ୍କାର ମଙ୍ଗଳାବାଗରେ। ଆଉ ତ ଠିକ ଅଛି, ଚାଲନ୍ତୁ। ରାତି ପାଇଁକା ବି ମୁଁ ରୋଷେଇ କରିଦେଇଛି। ସେଇ ଯାହା ସକାଳ ଡାଲମା, ତାକୁ ଖିଆ ହବ। ଆଉ ବୁଟ ଚଲାଟା ବଢିଆ ଲାଗେନି କି? ସବୁବେଳେ ମୁଁ କରେ, ଜନ୍ମାଷ୍ଟମୀ ହେଲା, ଗଣେଶ ପୂଜା ହେଲା, ମୁଁ ସବୁବେଳେ କରେ। ସେ ବୁଟ ସିଝେଇକି ରଖିଦେଇଛି, ସନ୍ଧ୍ୟାବେଳକୁ ଟିକେ ଖିଆ ହବ। ଆଉ ତ ଚାଲନ୍ତୁ, ଆମେ ମାନେ ଏବେ ଫିଲ୍ମ ଦେଖିବାକୁ ଯିବା।
ଚାମି ଚାମି ଚାମି।
ଚିମି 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 ଚିମି।
ଚାମି ଚାମି ଚାମି।
କାହିଁ ତୁ ଏମିତି ଡାକୁ? କେତେ ବର୍ଷ ପରେ ଯାଉଛେ ବି ଜଣା ନାହିଁ ନା। ଏଠି ବି ଗଣେଶ ପୂଜା କରୁଛନ୍ତି। ଆଉ ହଁ, ନାଉ ଶୋଇଂରେ ଆସୁଛି ବା ବେଲ ବଟନ। ନାଇଁ, ଇଏ ଇଣ୍ଟରଭାଲ ନେବା
ହଲୋ ବେଟା।
ବାବା।
ବାପା।
ଗଣପତି।
ଗଣପତି ବାପ୍ପା।
ଯୋଉଠି ଦେଖୁଛି କହୁଛି।
ଆଉ ଥରେ କହିଲୁ।
ଗଣପତି ବାପ୍ପା ମୋରିଆ।
ମଙ୍ଗଳ ମୂର୍ତ୍ତି।
ମଙ୍ଗଳ ମୂର୍ତ୍ତି।
ମୋରିଆ।
ଗଣେଶ ଦେଖିଦେଲା ତ ସେଥିପାଇଁ।
ଇଏ ଓମ୍ ତାକୁ ଖାଇ, ଓମ୍ କଣ ଖାଇବୁ ଏବେ?
ଆମର ସ୍କ୍ରିନ୍ ୱାନ୍ ନା, ଚାଲ।
25 ବର୍ଷ ପରେ ହଲ୍ ଅଛି ନା।
ସେଇଆ ବା।
25 ବର୍ଷ ହେଇଯିବ।
ଲାଷ୍ଟ। ଆଜି ଟିକେ ଭିଡ଼ ହେଇଛି ନା କେତେ?
5799।
ମୁଭିରେ।
ଓ, ମୁଭିରେ, ଓକେ।
ସେଇଟା ହେଲା ଏମିତି ଖାଲି ବ୍ଲାକ୍ ଦେଖାଯାଉଛି, ଏମିତି କୋଉ କଲର।
କେତେ କଥା ଗପୁଛି ଏଇଟା।
ହଁ।
କଣ ଖାଇବୁ କହ?
Hey, that's mustard.
ହଁ, mustard dip.
Sauce mustard.
Mustard ଜାଣିଛି। Cheese dip ସେଟା, cheese dip.
ପଡ଼ିଗଲା।
It's okay.
Nachos ବି ଅଛି।
There is cheese dip. Cheese.
Cheese. I'm gonna do cheese.
Try କର, ଭଲ ଲାଗିଲେ ମୁଁ ଆଉ ଗୋଟେ ଆଣିବି ସେଟା।
ଭଲ ଲାଗିବ, ଟ୍ରାଏ କର।
Like it?
Yucky.
Yucky.
Pizza good.
Nachos try କର।
ନେ। ନାଚୋସ୍ ଟ୍ରାଏ କର, ଏଇଟା ଭଲ ଲାଗିବ ଏଇଟା।
Right.
Coaching से बताया था।
Breakfast, paratha, बनाई।
shower gel. बनाई है, खरीदी?
Sindhi sweets Chinese.
पता ही था, नाश्ता लगा।
ଫିଲ୍ମ ଦେଖିକି ଆସିଗଲୁ। ଫାର୍ଷ୍ଟ କ୍ଲାସ୍ ଫିଲ୍ମ ଥିଲା, ବହୁତ ବଢିଆ ଲାଗିଲା। ଆଉ ସନ୍ଧ୍ୟା ହେଇଯାଇଛି ଅବଶ୍ୟ, ଟିକେ ଲିଚୁ ଲାଇଟ୍ ଲଗେଇ ଦେଇଛନ୍ତି ଆଉ ସନ୍ଧ୍ୟା ଧୂପ ଦେଇ ଦେଇଛନ୍ତି। ତ ପୂଜା ସରିଗଲା ଆଉ ବହୁତ ଖୁସି ଲାଗିଲା। ଯାହା ହଉ, ଗୋଟେ ପୂଜାରେ ଫିଲ୍ମ ଦେଖିକି ଆସିଲୁ, ସେ ବି ପୁଣି ବଢିଆ ଲାଗିଲା। ଆଉ ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ହ୍ୱାଇଟ୍ କଲର ଯେଉଁ ଦୁଇଟା ଜେଡ୍ ପ୍ଲାଣ୍ଟ ଦେଖୁଛନ୍ତି, ସେଟା ଆମେ କାଲି ନେଇକି ଆସିଥିଲୁ ନର୍ସରୀରୁ। ତଳେ ଆକ୍ଚୁଆଲି ଯେଉଁ ରଖିଥିଲୁ ବଡ଼ ବଡ଼ ଦୁଇଟା ଇନଡୋର ପ୍ଲାଣ୍ଟ, ସେଟା କ୍ଲିନିଂ କରିବା ପାଇଁକା ଅସୁବିଧା ହେଉଥିଲା, ସେଥିପାଇଁ ଛୋଟ ଦୁଇଟା ପଟ୍ରେ ରଖିଦେଲୁ। ଏଇ ହ୍ୱାଇଟ୍ କଲର ପଟ୍ ଆମେ ମେଟ୍ରୋରୁ ଆଣିଥିଲୁ। ତ ଚାଲନ୍ତୁ, ସମସ୍ତଙ୍କୁ ବାଏ, ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। Take care. ଗଣେଶ ପୂଜାରେ ବାଣ ଫୁଟିବ ନା?